ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଆଳୁ ରସାର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ସବୁ ଗୁଣ୍ଡ ମସଲା ଗୁଡ଼ାକୁ କିଛି ଟାଇମ୍ ପାଇଁ ମୁଁ ପାଣିରେ ଭିଜେଇକି ରଖିନେବି। ସେଥିପାଇଁ ଏଠି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁରେ ଏବେ ଅଳ୍ପ ପାଣିକୁ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇ ନେବା। ଗୁଣ୍ଡ ମସଲାକୁ ଏମିତି କରିକି ତରକାରୀରେ ଦେଲେ ତରକାରୀର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏଥିରେ ମୁଁ ଟୋଟାଲ୍ 3 ବଡ଼ ଚାମଚ ପାଣିକୁ ଆଡ଼୍ କରିକି ଗୋଟେ ପେଷ୍ଟ ବନେଇ ନେଇଛି। ଆକୁ ଏବେ ସାଇଡ଼୍ରେ ରଖିନେବା। ଫୁଲକୋବି ଆଳୁ ରସା ବନେଇବା ପାଇଁ ଏଠି ଗୋଟେ ମସଲାର ପେଷ୍ଟ ଦରକାର। ସେଥିପାଇଁ ଏଠି କିଛି ରସୁଣର କୋଲା, ଅଦା ଆଉ ପିଆଜକୁ ମୁଁ ନେଇଛି। ଏସବୁର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପେଷ୍ଟ ବନେଇକି ରଖିନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଫୁଲକୋବିକି ଏମିତି ବଡ଼ ବଡ଼ ପିସ୍ରେ ମୁଁ କାଟି ନେଇଛି। ଏସବୁକୁ ଆମେ ଏବେ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ 3 ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଦେବା ଆଉ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଗଲାଣି। ଏଥିରେ ରଖିଥିବା ଫୁଲକୋବି ଗୁଡ଼ାକୁ ଦେଇକି ଭଲ ଭାବରେ ଭାଜି ନେବା। ଫୁଲକୋବି ଗୁଡ଼ାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଫୁଲକୋବିକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ତାକି ସବୁଗୁଡ଼ାକ ଫୁଲକୋବି ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ଫୁଲକୋବି ଆମର ଏଠି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏସବୁକୁ ମୁଁ ପ୍ଲେଟ୍କୁ ଗୋଟେ ବାହାର କରି ନେଉଛି। ଏଠି ଏସବୁ ଫୁଲକୋବିକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଏଥିରେ ମୁଁ ଆଳୁକୁ ବି ଫ୍ରାଏ କରିନେବି। ଦେଖନ୍ତୁ, ଏ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି କାଟି ନେଇଛି। ଏସବୁ ଆଳୁକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆଳୁକୁ ବି ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବେ, ତାକି ଚାରିଆଡ଼େ ସେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, 3 ମିନିଟ୍ ପରେ ଆଳୁ ଆମର ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏସବୁ ଆଳୁକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଫୁଲକୋବି ଆଳୁକୁ ଏଠି ମୁଁ ବାହାର କରିକି ରଖିନେଇଛି। ତ ଚାଲନ୍ତୁ ଏବେ ଆ ପାଇଁ ଗ୍ରେଭି ବନେଇ ନେବା। ଏଇ ପ୍ୟାନ୍ରେ ହିଁ ମୁଁ ଗ୍ରେଭି ବନେଇ ନେବି। ସେଥିରେ ଅଲରେଡ଼ି ତେଲ ଅଛି। ଏଥିରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଆମର ଏଠି ଅଲରେଡ଼ି ଗରମ ହେଇଯାଇଛି। ଏଥିରେ କିଛି ଗୋଟା ମସଲାକୁ ମୁଁ ଆଡ଼୍ କରି ନେଉଛି। 2ଟି ଇଲାଇଚି, ଚକ୍ରଫୁଲର ଗୋଟେ ପାଖୁଡ଼ା, ଗୋଟିଏ ଡାଲଚିନି, ଗୋଟେ ତେଜପତ୍ରକୁ ଏଠି ମୁଁ ଭାଙ୍ଗିକି ନେଇଛି। ଏସବୁକୁ ଟିକେ ଟାଇମ୍ ପାଇଁ ଫ୍ରାଏ କରିସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଜିରାକୁ ଆଡ଼୍ କରି ନେଉଛି। ଜିରାକୁ ଭଲ ଭାବରେ ଫୁଟି ହେବା ପାଇଁ ଦେବା। ଦେଖନ୍ତୁ, ଜିରା ଏଠି ପୁରା ଭଲ ଭାବରେ ଫୁଟି ଯାଇଛି। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରି ନେଉଛି। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ରଖିଥିବା ପେଷ୍ଟକୁ ଆଡ଼୍ କରିନେବି। ଅଦା, ରସୁଣ, ପିଆଜକୁ ଯେଉଁ ଆମେ ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିନେଲି। ଏସବୁକୁ ଆମେ ଭଲ ଭାବରେ କଷି ନେବା। ଆମେ ଏଥିରେ ପିଆଜକୁ ଆଡ଼୍ କରିଛେ। ପିଆଜର ସ୍ମେଲ୍ ବହୁତ ହି ଷ୍ଟ୍ରଙ୍ଗ ଥାଏ। ପିଆଜର କଞ୍ଚା ସ୍ମେଲ୍ ଚାଲିଯିବାକୁ ବହୁତ ଟାଇମ୍ ଟିକେ ଲାଗେ। ତ ସେଥିପାଇଁ ଆକୁ ଟିକେ ବେଶୀ ଟାଇମ୍ ପାଇଁ ଆମେ କଷି ନେବା, ଯେଉଁ ପର୍ଯ୍ୟନ୍ତ ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଚାଲିଯାଏ ନାହିଁ। 2 ମିନିଟ୍ ପରେ ଦେଖନ୍ତୁ, ଏଥିରୁ କଞ୍ଚା ସ୍ମେଲ୍ ପୁରା ଭଲ ଭାବରେ ଚାଲିଯାଇଛି ଅଦା, ରସୁଣ, ପିଆଜର। ଏଥିରୁ ତେଲ ବି ଛାଡ଼ିଲାଣି। ଏସବୁକୁ ଟିକେ ଟାଇମ୍ ପାଇଁ ମୁଁ ଘାଣ୍ଟି ନେବି। ଏବେ ଏଥିରେ ଆମେ ରଖିଥିବା ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେବା ଏଥିରେ। ଏସବୁକୁ ମୁଁ ଏଥିରେ ଆଡ଼୍ କରିନେଇଛି। ଏସବୁକୁ ଆମେ ଭଲ ଭାବରେ ମସଲା ସହିତ କଷି ନେବା। ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଏମିତି କଣ୍ଟିନ୍ୟୁଅସଲି ମୁଁ ଘାଣ୍ଟି ନେବି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ଟିକେ ଟାଇମ୍ ପାଇଁ କଷି ନେଇଛି। ଆକୁ ଏବେ ଘୋଡ଼େଇକି 1 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ିଲାଣି। ଏବେ ଏସବୁକୁ ଟିକେ ମୁଁ ଘାଣ୍ଟି ନେଉଛି ଏଠି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥିରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଆଡ଼୍ କରିନେଲି। ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆମେ। ଏଠି ଟମାଟୋକୁ ଭଲ ଭାବରେ ମସଲା ସହିତ ମୁଁ ମିଶାଇ ନେଇଛି। ଏଥିରେ ଗୋଟେ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲିକୁ ମୁଁ ଦେଉଛି। ଏଥିରେ କଲର୍ ପାଇଁ ମୁଁ କାଶ୍ମୀର ରେଡ଼୍ ଚିଲିକୁ ୟୁଜ୍ କରୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, ଇଏ ପୁରା ଅପସନାଲ୍।
ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ପୁଣି ଥରେ। ଟମାଟୋ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଆକୁ ମୁଁ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ତେଲ ବି ଏଠି ଆମର ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଆଉ ଟମାଟୋ ବି ଏଠି ଆମର ପୁରା ସଫ୍ଟ ହେଇଯାଇଛି। ଏଥିରେ ମୁଁ ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେଉଛି। ଫୁଲକୋବି ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆମେ। ଦେଖନ୍ତୁ, ଏଠି ଫୁଲକୋବି ଆଉ ଆଳୁକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବି। ଲୁଣକୁ ଚାରିଆଡ଼େ ଭଲ ଭାବରେ ମିଶାଇବା ପାଇଁ ଆକୁ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲୁଣକୁ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି 1 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବି। 1 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ୁଛି। ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ତେଲ ଛାଡ଼ିଲାଣି। ଏଠି ଫୁଲକୋବି ଆଳୁ ବି ଭଲ ଭାବରେ କଷି ହେଇଯାଇଛି। ଆକୁ ମୁଁ ଟିକେ ଘାଣ୍ଟି ନେଉଛି ଏଠି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣିକୁ ଆଡ଼୍ କରି ନେବା। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ତା ଅନୁସାରେ ଏଠି ପାଣି ନେଇଯିବେ। ଏସବୁକୁ ଆଉ ଥରେ ଭଲ ଭାବରେ ଆମେ ଘାଣ୍ଟି ନେବା। ଏଠି ଗ୍ରେଭିରେ ଜଲ୍ଦି ବଏଲ୍ ଆସିବା ପାଇଁ ଆକୁ ମୁଁ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। 7 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗ୍ରେଭି ପୁରା ଭଲ ଭାବରେ ଆମର ଏଠି ଫୁଟିଗଲାଣି। ଆକୁ ମୁଁ ଟିକେ ଘାଣ୍ଟି ନେଉଛି, ଆପଣମାନଙ୍କୁ ଦେଖାଉଛି। ଆଳୁ ଏଠି ଆମର ପୁରା ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଠି ଆଳୁ ବି ବହୁତ ଭଲ ଭାବରେ ସିଝିଯାଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ପୁରା ଠିକ୍ ଅଛି। ମୋତେ ଏତିକ ହିଁ ଗ୍ରେଭି ଦରକାର। ତ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି ଆମର। ଏଥିରେ ମୁଁ ଚିକେନ୍ ମସଲାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ଆଡ଼୍ କରିପାରିବେ। ମୋତେ କିନ୍ତୁ ଏଥିରେ ଚିକେନ୍ ମସଲା ବହୁତ ଭଲ ଲାଗେ, ତ ସେଥିପାଇଁ ଏଥିରେ ମୁଁ ଚିକେନ୍ ମସଲାକୁ ଆଡ଼୍ କରୁଛି। ଏ ଚିକେନ୍ ମସଲାକୁ ଭଲ ଭାବରେ ଆମେ ଚାରିଆଡ଼େ ମିଶାଇ ନେବା। ଆକୁ ଏବେ ଘୋଡ଼େଇକି 1 ମିନିଟ୍ ପାଇଁ ଫୁଟି ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ ରସା ପୁରା ରେଡ଼ି ହେଇଗଲାଣି। ଆକୁ ମୁଁ ଟିକେ ଏମିତି ଘାଣ୍ଟି ନେଉଛି। ଆଉ ଗ୍ରେଭି ମୁଁ ଏତିକ ହିଁ ରଖିବି। ଫୁଲକୋବି ଆଳୁ ରସାରେ ଗ୍ରେଭିର କନସିଷ୍ଟେନ୍ସି ଏତିକ ରହିଲେ ହିଁ ଭଲ ଲାଗେ। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତ ଚାଲନ୍ତୁ ଏବେ ଆକୁ ସର୍ଭ କରି ନେବା। ଆପଣମାନେ ଦେଖିଲେ ମୁଁ ଫୁଲକୋବି ଆଳୁ ରସା କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you for watching.